କରୋନା ଭାଇରସକୁ ନେଇ ଆପଣ ଆଜି ପର୍ଯ୍ୟନ୍ତ ଅନେକ ଭବିଷ୍ୟବାଣୀ ବିଷୟରେ ଶୁଣିଥିବେ। ହେଲେ ପୁରା ଦୁନିଆକୁ ଘରେ ବନ୍ଦୀ କରି ରଖିଥିବା କରୋନା ଭାଇରସର ଭବିଷ୍ୟବାଣୀ ଜଣେ 14 ବର୍ଷର ବାଳକ ଗତ 8 ମାସ ପୂର୍ବରୁ କରିସାରିଥିଲେ। ସେତେବେଳେ ସେ କହିଥିବା କଥା ଆଜି ସତ ହେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ସେହି ବାଳକ ଜଣକ ଏବେ ଚର୍ଚ୍ଚାରେ ରହିଛନ୍ତି। ଏହାଛଡ଼ା କରୋନାର ପ୍ରକୋପ କେବେ ଶେଷ ହେବ ତାହା ମଧ୍ୟ ସେ ଭବିଷ୍ୟବାଣୀ କରିସାରିଛନ୍ତି। ତାହେଲେ ଆସନ୍ତୁ ଜାଣିବା କିଏ ସେଇ ଛୋଟ ଭବିଷ୍ୟବକ୍ତା ଆଉ କେବେ ଶେଷ ହେବ କରୋନାର ପ୍ରକୋପ। ଭାରତ ସମେତ ଅନେକ ଦୁନିଆରେ ଏବେ କୋଭିଡ-19ରେ ହାହାକାର ଦେଖାଯାଉଛି। କରୋନା ନାମରେ ଏକ କ୍ଷୁଦ୍ର ଭାଇରସ ଏବେ ସାରା ଦୁନିଆକୁ ନିଜ କବ୍ଜାରେ କଏଦ କରିନେଇଛି। ଖାଲି କଏଦ ନୁହେଁ, ବରଂ ଏହା ପ୍ରଭାବରେ ସମଗ୍ର ଦୁନିଆ ଯେମିତି ନୀରବି ଯାଇଛି। ସେଥିପାଇଁ ବିଶେଷଜ୍ଞ ଏବଂ ଡାକ୍ତରମାନେ ଏହାର ଉପଚାର ଆବିଷ୍କାର କରିବା ପାଇଁ ଲାଗିପଡ଼ିଛନ୍ତି। ମାତ୍ର ଏଯାଏଁ ଏହାର ସଠିକ୍ ଉପଚାର ବାହାରି ପାରିନାହିଁ। ଏହାକୁ ନେଇ ଅନେକ ଭବିଷ୍ୟବାଣୀ ମଧ୍ୟ କରାଯାଇଛି, ଯେଉଁଥିରେ ଏହାର ପ୍ରଭାବ ବିଷୟରେ କୁହାଯାଇଥିଲା। ତେବେ ଏହିସବୁ ଭବିଷ୍ୟବାଣୀ କୌଣସି ପ୍ରକାଣ୍ଡ ବିଦ୍ୱାନ ଜ୍ୟୋତିଷମାନଙ୍କ ଦ୍ୱାରା ହିଁ କରାଯାଇଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କରୋନା ଭାଇରସର ପ୍ରଭାବ ବିଷୟରେ 8 ମାସ ପୂର୍ବରୁ ଜଣେ 14 ବର୍ଷ ବୟସର ବାଳକ ଭବିଷ୍ୟବାଣୀ କରିଥିଲା, ଆଉ ଦୁନିଆ ଉପରେ ଏହାର ଶକ୍ତ ପ୍ରଭାବ ବିଷୟରେ ମଧ୍ୟ ସେ ଅବଗତ କରାଇଥିଲା। 14 ବର୍ଷର ଏହି ପିଲା ସମୟ ସହ ଦୁନିଆରେ ମନୁଷ୍ୟ ଓ ଭାଇରସ ମଧ୍ୟରେ ଏହି ଲଢ଼େଇ ନଭେମ୍ବରରୁ ଆରମ୍ଭ ହୋଇ 2020 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ ବୋଲି କହିଥିଲେ। ତେବେ ଏଭଳି ଭବିଷ୍ୟବାଣୀ କରିଥିବା ଏହି ପିଲାର ନାମ ହେଉଛି ଅଭିଜ୍ଞା ଆନନ୍ଦ, ଯିଏ ମହତ୍ତ୍ୱପୂର୍ଣ୍ଣ ଗ୍ରହ ସର୍ବେକ୍ଷଣ ଓ ଚନ୍ଦ୍ରଜ୍ୟାମିତି ଉପରେ ନିଜ ଭବିଷ୍ୟବାଣୀକୁ ଆଧାର ବନାନ୍ତି। 2006 ମସିହାରେ କର୍ଣ୍ଣାଟକର ଶ୍ରୀ ରଙ୍ଗାପାଟାରେ ଜନ୍ମଗ୍ରହଣ କରିଥିବା ଅଭିଜ୍ଞା 22 ଅଗଷ୍ଟ 2019ରେ କୋନ୍ ସାଇନ୍ସ ନାମକ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ମାଧ୍ୟମରେ ଏହା ଭବିଷ୍ୟବାଣୀ କରିଥିଲେ ଯେ ନଭେମ୍ବର 2019ରୁ ଦୁନିଆରେ ମନୁଷ୍ୟ ଓ ଭାଇରସ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯିବ ଏବଂ 31 ମାର୍ଚ୍ଚ ଆଡ଼କୁ ଏହି ଭାଇରସ ଦୁନିଆରେ ଏହାର ଶକ୍ତ ପ୍ରଭାବ ମଧ୍ୟ ପକାଇବ।
जून से अगस्त और नवंबर से 2020 अप्रैल में सारे ग्रह कालसर्प योग से गुजरते हैं। भारत के पश्चिमोत्तर भाग में पड़ने वाले कुछ देशों को लेकर मैंने अप्रैल में कुछ भविष्यवाणी की थी जो सत्य निकली। ईरान और अमेरिका के आपसी संबंध बहुत ही डगमगाए हुए हैं और इस बीच अन्य देश भी झटपटा रहे हैं। आर्थिक व्यवस्था अस्त व्यस्त हो गई है और बहुत सारे नैसर्गिक प्रकोप धरती पर आ धमके हैं। प्राकृतिक आपदाओं विपदाओं ने पूरी दुनिया में भूगोल को नष्ट कर दिया।
ସେତେବେଳେ ଯେହେତୁ ସେମିତି କିଛି କାରଣ ନଥିଲା, ସେଥିପାଇଁ ଏହାକୁ କେହି ଗମ୍ଭୀର ଭାବରେ ନେଇନଥିଲେ। କିନ୍ତୁ ଏବେ ଯେତେବେଳେ କରୋନା କବଳରେ ସାରା ଦୁନିଆ ରହିଛି, ଏବେ ତାଙ୍କ ଭବିଷ୍ୟବାଣୀକୁ ସମସ୍ତେ ସତ ଭାବୁଛନ୍ତି। ଆଉ କରୋନାକୁ ନେଇ ଆଗକୁ କ'ଣ ହେବ ତାହା ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ସେ ତାଙ୍କ ଗଣନା ଅନୁମାନ ଅନୁସାରେ 29 ମେ 2020ରେ ଗ୍ରହମାନଙ୍କର ଚଳନ ପରିବର୍ତ୍ତନ ହେବ, ଯାହାଦ୍ୱାରା ଏମାନଙ୍କ ଦ୍ୱାରା ହେବାକୁ ଥିବା ସମୀକରଣ ମଧ୍ୟ ବଦଳିବ। ଫଳରେ 29 ମେ ପରେ ଏହି ଭାଇରସର ଭୟାବହତା କମ୍ ହେବାକୁ ଲାଗିବ, ଯାହାଦ୍ୱାରା କରୋନା କବଳରୁ ଦୁନିଆ ମୁକୁଳିବ ବୋଲି ସେ ଗଣନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।